କଲରା ଖାଇଲେ ଭଲ ହେଉଛି ଏହି ରୋଗ। କଲରାରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ଜାଣିଛନ୍ତି କି କଲରା ଖାଇଲେ କ'ଣ ସବୁ ଫାଇଦା ମିଳୁଛି? କଲରା ପାଟିକୁ ପିତା ଲାଗିଥାଏ ସତ, ହେଲେ ଦେହ ପାଇଁ ଏହା ଭାରି ହିତ ବୋଲି ଆମେ ସମସ୍ତେ ଜାଣିଛେ। ଲୋକମାନେ ତାକୁ ଖାଇବାକୁ ବେଶୀ ପସନ୍ଦ କରିନଥାନ୍ତି, କିନ୍ତୁ ସେ ଆମ ଦେହର ମିତ୍ର ପରି କାମ କରେ। ଆମ ଦେହକୁ ସୁସ୍ଥ ରଖିବାରେ କଲରାର ବହୁତ ଅବଦାନ ରହିଛି। କଲରାକୁ ଖାଇବା ଦ୍ୱାରା କେତେ ଫାଇଦା ହୁଏ, ତାହା ତ ଅଳ୍ପ ବହୁତେ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ କଲରାରେ ଏମିତି ଆହୁରି ଅନେକ ଗୁଣ ରହିଛି, ଯାହାକୁ ଆମେମାନେ ଜାଣିନାହାନ୍ତି। ତେବେ କଲରା ହେଉଛି ଏମିତି ଏକ ପରିବା, ଯାହାକୁ ଆମେ ଆମ ଦେହ ପାଇଁ ଔଷଧ ଭଳି ବ୍ୟବହାର କରିଥାଉ ବା ଏହା ଆମ ଶରୀର ପାଇଁ ଔଷଧର କାମ କରିଥାଏ। କଲରାରେ ଭରି ରହିଛି ଢେର ସାରା ଔଷଧୀୟ ଗୁଣ। ତେବେ ଆସନ୍ତୁ ଜାଣିବା କଲରାରେ ଆଉ କେଉଁ କେଉଁ ସବୁ ଔଷଧୀୟ ଗୁଣ ଭରି ରହିଛି। ପ୍ରଥମେ ତ କଲରା ଖାଇବା ଦ୍ୱାରା କେଶ ସମସ୍ୟା ଦୂର ହୋଇଥାଏ। ଅର୍ଥାତ୍ ଯଦି ଆପଣଙ୍କର କେଶ ଝଡ଼ୁଛି ବା କେଶରେ ରୁପି ସମସ୍ୟା ରହୁଛି, ତାହେଲେ କଲରା ରସକୁ ମୁଣ୍ଡରେ ଲଗାଇ ପାରିବେ। କଲରା ରସକୁ ମୁଣ୍ଡରେ ଲଗାଇବାର 20 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରେ ଧୋଇଦେବେ। ତେବେ ସପ୍ତାହକୁ ଥରେ ଏପରି ଆପଣ କରିପାରିବେ। କଲରା ରସ ମୁଣ୍ଡରେ ଲଗାଇଲେ ରୁପି ଆଉ କେଶ ଝଡ଼ିବା ଭଳି ସମସ୍ୟା ଦୂର ହୋଇଥାଏ। ଏହା ସହ କଲରା ଖାଇଲେ ମୁହଁରେ ରିଙ୍କଲ୍ସ ହୋଇନଥାଏ। ରକ୍ତରେ ଶର୍କରାର ଅଂଶକୁ ନିୟନ୍ତ୍ରଣ କରିଥାଏ କଲରା। କେବଳ ଏତିକି ନୁହେଁ, କଲରାରେ ସ୍କିନ୍ ପ୍ରୋବ୍ଲେମ୍ସ ଦୂର କରିବାର ଗୁଣ ରହିଛି। ମଧୁମେହ ରୋଗୀଙ୍କ ପାଇଁ କଲରା ବେଶ ଉପଯୋଗୀ। କଲରା ଜୁସ୍ ପିଇବା ଦ୍ୱାରା ସୂର୍ଯ୍ୟଙ୍କର ହାନିକାରକ ୟୁଭି ରାଡିଏସନରୁ ରକ୍ଷା ମିଳିଥାଏ। ତେବେ ପ୍ରତ୍ୟେକ ଦିନ ଖାଇବାରେ କଲରାକୁ ସାମିଲ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।